ନୟାଗଡ଼ ଜିଲ୍ଲା ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ନୂଆଗାଁ ବ୍ଲକରେ ରବିଙ୍କ ବାସ୍ନା ଓ ତେଜରେ ମହକୁଛି ନୂଆଗାଁ ବ୍ଲକ। ସୂଚନା ମୁତାବକ, ନୂଆଗାଁ ବ୍ଲକ ଏକ ସ୍ୱାଭିମାନୀ ଶହୀଦ ଗୋଷ୍ଠୀ ଡାକୁଆଙ୍କ ମାଟି। ଏହି ସ୍ୱାଭିମାନୀ ଅନ୍ୟାୟକୁ ବିରୋଧ କରିବା ମାଟି ହେଉଛି ନୂଆଗାଁ ମାଟି। କିନ୍ତୁ ଆଜିର ଏହି ରାଜନୈତିକ ପାଣିପାଗ ଭିତରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀ ଓ ମହାବୀର ମାଟିର ପୁଅ ଡକ୍ଟର ରବୀନ୍ଦ୍ର କୁମାର ସେଠୀଙ୍କ ଆବିର୍ଭାବ ରାଜନୀତିକୁ ଗୋଳିଆ କରିଦେଇଛି। ପ୍ରତ୍ୟେକ ବିଜେଡି କର୍ମୀଙ୍କୁ ଏକତ୍ରିତ କରିବା ସହିତ ପ୍ରତ୍ୟେକ ଗାଁର ମୁଖିଆଙ୍କ ସହିତ ଭାବର ଆଦାନ ପ୍ରଦାନ ସହିତ ନାମ ସଂକୀର୍ତ୍ତନ, ନାଟଯାତ୍ରା ସହିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ପଦ ମାଡ଼ି ବସିଥିବା କିଛି କର୍ମୀ ଛାନିଆ ହୋଇଯାଇଛନ୍ତି। ରାଜ୍ୟ ସରକାର ଯୁବ ନେତୃତ୍ୱକୁ ଗୁରୁତ୍ୱ ଦେଉଥିବା ବେଳେ ନୂଆଗାଁ ବ୍ଲକର ଯୁବ ବ୍ଲକ ଭାଇସ୍ ଚେୟାରମ୍ୟାନ୍ ପରଶୁରାମ ସ୍ୱାଇଁଙ୍କ ସହିତ ଉଦୀୟମାନ ଯୁବ ଉଚ୍ଚଶିକ୍ଷିତ ଡକ୍ଟର ରବୀନ୍ଦ୍ର କୁମାର ସେଠୀଙ୍କ ବିଭିନ୍ନ ପଞ୍ଚାୟତ ବୁଲିବା, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବା ଭଳି ବିଭିନ୍ନ ଜାଗାରେ ବ୍ଲଡ କ୍ୟାମ୍ପ କରିବା ସହିତ ଲୋକଙ୍କ ସେବା କରିବା ଭଗବାନଙ୍କ ସେବା ଭାବରେ ନିଜକୁ ଉତ୍ସର୍ଗ କରି ବିଭିନ୍ନ ପଞ୍ଚାୟତର ଗାଁ ବୁଲି ଲୋକଙ୍କ ସମସ୍ୟାକୁ ସମାଧାନ କରୁଥିବାରୁ ବିଭିନ୍ନ ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ ଏବେ କହୁଛନ୍ତି, ରବିଙ୍କ କିରଣରେ ମଉଳି ଯାଇଛି ଫୁଲ, ମଉଳି ଯାଇଛି ପତ୍ର। ଆଗକୁ ଦେଖିବାକୁ ବାକି ରହିଲା ରବି ସେଠୀଙ୍କ କିରଣ କିମ୍ବା ତେଜରେ କିଏ ମଳିନ ପଡୁଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।